ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ହେଉଛି ରାଜ୍ୟ ସରକାରଙ୍କର ଗୋଟାଏ ଦ୍ୱିବର୍ଷିଆ ଆପଣଙ୍କର ଇନଭେଷ୍ଟର୍ସ ମିଟ୍, ଅର୍ଥାତ୍ ଏଠି ପୁଞ୍ଜି ନିବେଶକମାନଙ୍କର ଗୋଟାଏ ସମ୍ମିଳନୀ। ଏବଂ ଏ ପୁଞ୍ଜି ନିବେଶକମାନଙ୍କର ଯେତେବେଳେ ସମ୍ମିଳନୀ ହୁଏ, ରାଜ୍ୟ ସରକାରଙ୍କର ଦୁଇଟି ଉଦ୍ଦେଶ୍ୟ ଥାଏ। ଯେମିତି ଆପଣଙ୍କର ପ୍ରଦର୍ଶନୀରେ ଜଣେ ତା'ର ପସରା ନେଇକରି ମେଲେଇଥାଏ, ପ୍ରଦର୍ଶନୀରେ ତା'ର ଜିନିଷଟା କେତେ ଭଲ କେତେ ମନ୍ଦ ଦେଖେଇଥାଏ, ଆମେ ଉତ୍କର୍ଷ ଓଡ଼ିଶାରେ, ଯାହାର ପୂର୍ବ ଏଡ଼ିସନ୍ର ନାଁ ଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ସେଠି ଆମେ ଆମର ପୋଟେନ୍ସିଆଲ୍ ଯାହା ଅଛି, ଆମେ ଯେଉଁମାନେ ପୁଞ୍ଜି ନିବେଶକମାନଙ୍କୁ ଆମେ ତାକୁ ଦେଖେଇଥାଉ ଏବଂ ସେମାନଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିଥାଉ ଯେ ଆମ ରାଜ୍ୟରେ ଭିତ୍ତିଭୂମି ଭଲ ଅଛି, ଆମ ରାଜ୍ୟରେ ର ମ୍ୟାଟେରିଆଲ୍ ଅଛି, ଆମ ରାଜ୍ୟରେ ଅନଟ୍ୟାପ୍ଡ କିଛି ମାନେ ରହିଛି, ରିସୋର୍ସେସ୍ ରହିଛି, ଅର୍ଥାତ୍ ଯେଉଁଟାକୁ କେବେ ବ୍ୟବହାର କରାଯାଏ ନାହିଁ, ସେ ଟୁରିଜିମ୍ର ହେଇଥାଉ କିମ୍ବା ସୋଲାରର ହେଇଥାଉ, ସେ ଆମେ ତାଙ୍କୁ ଶୋ କେସ୍ କରୁ, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥାଉ ଏବଂ ସେମାନେ ଇମ୍ପ୍ରେସ୍ ହେଲେ ସେମାନେ କିଣିଥାନ୍ତି, ଯେମିତି ପ୍ରଦର୍ଶନ ପଡ଼ିଆରେ ସେମିତି କିଣିଥାନ୍ତି। ତ ଏଥରକ ଯଦି ଆମେ ସେଇ ଭାଷାରେ ତାକୁ ଆମେ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିବା, ତ we have not only successfully shown our products, ଆମେ ସକ୍ସେସଫୁଲି କ'ଣ କରୁଛେ, ତାଙ୍କୁ ପ୍ରଭାବିତ କରିପାରୁଛେ ଏଠି ପୁଞ୍ଜି ନିବେଶ କରିବା ପାଇଁ। ଏବଂ 16,73,000 କୋଟି ଟଙ୍କାର ଆମେ ପୁଞ୍ଜି ନିବେଶର ପ୍ରତିଶ୍ରୁତି ପାଇଛୁ। ଯଦି ଏଇ 16,73,000 ଆପଣଙ୍କର ପୁଞ୍ଜି ଏଠି ଆଟଲିଷ୍ଟ 20-30% ଗ୍ରାଉଣ୍ଡିଂ ହୁଏ, ଅର୍ଥାତ୍ ତା'ର ରୂପରେଖ ନିର୍ଦ୍ଦିଷ୍ଟ ଗୋଟେ ରୂପ ପାଏ, ତାହେଲେ ଓଡ଼ିଶାର ଆର୍ଥିକ ସ୍ଥିତିରେ ଗୋଟେ ଢେର ଆମେ କହିପାରିବା ପରିବର୍ତ୍ତନ ଆସିବ ବା ପ୍ରଗତି ଆସିବ। ତ ଏଥିରେ ଆପଣ ଦେଖିବେ, ସବୁଠୁ ବଡ଼ କଥା ହେଉଛି ଏଥରକ ଆପଣଙ୍କର ଖୋଦ୍ ପ୍ରଧାନମନ୍ତ୍ରୀ ଆସି ୟାକୁ ଇନାଗୁରେଟ୍ କଲେ ଏବଂ ପ୍ରଧାନମନ୍ତ୍ରୀ ଆସି କହିକିରି କଲେ ଯେ ଯେଉଁ ପୁଞ୍ଜି ନିବେଶକମାନେ ଅଛନ୍ତି, ସେମାନଙ୍କର ଇନଭେଷ୍ଟମେଣ୍ଟର ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ସେମାନେ ପାଇବେ। ସେଇଟା ପୁଞ୍ଜି ନିବେଶକମାନଙ୍କୁ ଟିକେ ବେଶ ଆକର୍ଷିତ କଲା, ତାଙ୍କ ମନରେ ଭରସା ଦେଲା, ଯାହାଫଳରେ ଏତେ ପରିମାଣରେ ଆମେ ପୁଞ୍ଜି ପାଇବା, ପୁଞ୍ଜି ପ୍ରତିଶ୍ରୁତି ପାଇଲୁ। କେତେ ମ୍ୟାଟେରିଆଲାଇଜ୍ ହେବ ସମୟ କହିବ, କିନ୍ତୁ ମ୍ୟାଟେରିଆଲାଇଜ୍ ହେବାର ସମ୍ଭାବନା ଏଇଥିପାଇଁ ଅଧିକ ରହିଛି ଯେ ଓଡ଼ିଶାର ପଲିଟିକାଲ ଲିଡରସିପ୍ ବର୍ତ୍ତମାନ ଆକ୍ଟିଭ୍ ଅଛି ଏବଂ ଓଡ଼ିଶାର political leadership is drawing strength from none other than the Prime Minister of India Narendra Modi, who said that ମୁଁ ଆପଣଙ୍କର ଗ୍ୟାରେଣ୍ଟର ରହୁଛି। ତେଣୁକରି ଆମେ କହିପାରିବା ଯେ ଏଥରକ ଯେଉଁ ଇନଭେଷ୍ଟମେଣ୍ଟ ଇଣ୍ଟେନ୍ସ ବା ପୁଞ୍ଜି ନିବେଶର ଯେଉଁ ଆସିଛି ପ୍ରତିଶ୍ରୁତି, ସେଇଟା ବେଶୀ ମ୍ୟାଟେରିଆଲାଇଜ୍ ହେବ ସେ ଏବଂ ଓଡ଼ିଶା ସେଥିରେ ବେଶ ଲାଭବାନ ହେବ। କର୍ମନିଯୁକ୍ତି ଯେତିକି କହୁଛନ୍ତି ସେତିକି ନ ହେଇପାରେ, କିନ୍ତୁ ସୃଷ୍ଟି ହେଇପାରିବ। ଗୋଟିଏ କଥା ଦର୍ଶକମାନଙ୍କୁ କହିବା ଯେ ଯେତେବେଳେ ଏଇ ଯେଉଁ ଆପଣଙ୍କର ଇନଭେଷ୍ଟର ମିଟ୍ ହେଲା ବା ତା ପୂର୍ବରୁ ପ୍ରବାସୀ ଭାରତ ମିଟ୍ ହେଇଥିଲା, ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ସେ ଗ୍ରାଉଣ୍ଡକୁ ଯାଇଥିବେ ବା ଗ୍ରାଉଣ୍ଡ ବାହାରେ ଦେଖିଥିବେ, କେତେ ସଂଖ୍ୟାରେ ଯୁବକ ଯୁବତୀ ସେଥିରେ ନିୟୋଜିତ ଥିଲେ। କେଉଁଭଳି ଯୁବକ ନିୟୋଜିତ ଥିଲେ? ମାନେ ଆପଣଙ୍କର ଟୁରିଜିମ୍, ଆପଣଙ୍କର ହୋଟେଲ ଆଣ୍ଡ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ଆପଣଙ୍କର ଏମିତି କୌଣସି ଓଡ଼ିଶାର ସହର ନଥିଲା ଯେଉଁଠି ଗୋଟେ ଛୋଟ ଟୁରିଜିମ୍ ଆଉ ହସ୍ପିଟାଲିଟିର ପିଲାଙ୍କୁ ଅଣାଯାଇନଥିଲା, କାରଣ they are the skilled people, those who can handle. ଏବଂ ଓଡ଼ିଶାର ପନିପରିବା ଏଇଠି ହିଁ ରୋଷେଇ କରି ଦିଆହେଉଥିଲା, ତ ତା ଦ୍ୱାରା କେତେ ଚାଷୀମାନଙ୍କ ପାଖକୁ ପାଇଯାଉଥିଲା। ଗୋଟିଏ ଇଭେଣ୍ଟ ଯଦି ଏତିକି ଜବ୍ କ୍ରିଏଟ୍ କରିପାରୁଛି, ଚାହେ କିଛି ଦିନ ପାଇଁ ହେଇପାରୁ, ଯେତେବେଳେ ସେଇ ଇନଭେଷ୍ଟର୍ସ ମାନେ ତାଙ୍କର ଇନଭେଷ୍ଟମେଣ୍ଟ କାର୍ଯ୍ୟ କରିବେ, 145ଟା ଯେଉଁ ଆପଣଙ୍କର MOU sign କରାଯାଇଛି, ଆସନ୍ତାକାଲିଠାରୁ ତ ତାଙ୍କର ଅଫିସ୍ ଖୋଲିବେ। ଗୋଟେ ଗୋଟେ ଅଫିସରେ ଆପଣ ଚିନ୍ତା କରନ୍ତୁ କେତେ କେତେ ଲୋକ ଯୋଡ଼ି ହେବେ, ତାଙ୍କର ଅଫିସ୍, କର୍ପୋରେଟ୍ ଅଫିସ୍ ଏବଂ ତାଙ୍କର ସାଇଟ୍ ଅଫିସ୍, କେତେ କର୍ମନିଯୁକ୍ତି ସୃଷ୍ଟି ହେବ। ଏଇଟା ଗୋଟେ ଓଭର ଦି ଇୟର୍ସ ସେ କର୍ମନିଯୁକ୍ତି ଯେଉଁ ପ୍ରୋସେସଟା ଷ୍ଟାର୍ଟ ହେଲା, ସେଇଟା ତାର it's number will increase. ତେଣୁକରି ମୋଟାମୋଟି ଭାବରେ କହିବା ଯେ we always must be optimistic about the things. ଏବଂ ଆମର ପ୍ରତ୍ୟେକ ରିପୋର୍ଟିଂ ହେଉ, ଯାହା ଆମେ ଗତକାଲି ଏଡ଼ିଟର୍ସ ମିଟ୍ରେ କହୁଥିଲୁ ଯେ ସବୁବେଳେ କୌଣସି ଜାଗାରେ ଯଦି ତ୍ରୁଟି ରହୁଛି, we'll just try to reflect upon that, ଯେ ସରକାରଙ୍କୁ କହିବା here is a mistake or here is a scope to do something or to improve upon this thing, ଆମେ ତାଙ୍କୁ କହିପାରିବା। ତ ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶାର ଆର୍ଥିକ ସ୍ଥିତି ଆହୁରି ବେଗଗାମୀ ହେବ।
ଗୋଟେ ଭଲ ସଂକେତ।
ବିଲକୁଲ। ଦେଖନ୍ତୁ, ବେରୋଜଗାରୀ ମାନେ ଆମେ କହିପାରିବା ଓଡ଼ିଶାରେ ଯେଉଁ ବର୍ତ୍ତମାନ ଆମେ ଦେଖୁଥିଲେ ବେରୋଜଗାରୀ ସଂଖ୍ୟା ବହୁତ ଅଧିକ ରହିଛି, ଯାହା 2022ର ନ୍ୟାସନାଲ୍ ସାମ୍ପୁଲ୍ ସର୍ଭେ ରିପୋର୍ଟ ଆସୁଛି। ଏବଂ ଯେଉଁ 11 ଲକ୍ଷ ପାଖାପାଖି ଆପଣଙ୍କର ପଞ୍ଜୀକୃତ ହେଇକରି ଅଛନ୍ତି, ତା ଭିତରେ ଗତ 20 ବର୍ଷ ଭିତରେ 8,000 ମାତ୍ର ନିଯୁକ୍ତି ପାଇଥିଲେ। ତା'ର ମୁଖ୍ୟ କାରଣ ହେଲା ଯେ ସେମାନେ କାହିଁକି ଜବ୍ ମାର୍କେଟକୁ ଫିଟ୍ କଲେନି? କାରଣ ତାଙ୍କର ସ୍କିଲ୍ ସେଟ୍, ଯେଉଁମାନେ ସେମାନଙ୍କର ଜଣେ ଏକାଡେମିକ୍ ଏଜୁକେସନ୍ ଥାଇପାରେ, କିନ୍ତୁ ଗୋଟେ କାରଖାନାରେ କାମ କରିବା ପାଇଁ ଯେଉଁ ସ୍କିଲ୍ଟା ଦରକାର, ସେ ସ୍କିଲ୍ଟା ହାସଲ କରିବାକୁ ପଡ଼ିବ। ତେଣୁକରି ଯେହେତୁ ସେମାନଙ୍କର ସ୍କିଲ୍ ସେଟ୍ ବଜାରର ଚାହିଦାକୁ ମେଣ୍ଟାଇବା ପାଇଁ ଅସମର୍ଥ ଥିଲା ବା ମ୍ୟାଚ୍ କଲା ନାହିଁ, they could not fit into the job market. ତେଣୁକରି ବର୍ତ୍ତମାନ ଓଡ଼ିଶା ସରକାର ମାନେ ଗୁରୁତ୍ୱ ଦେଉଛନ୍ତି ଯେ ସେମାନଙ୍କର ସ୍କିଲ୍କୁ କିଭଳି ଅଧିକ ବଢ଼େଇ ହେବ, ହାଇ ସ୍କିଲ୍ଡ କରିହେବ। ତ ଯେତେବେଳେ ସେମାନଙ୍କ ହାଇ ସ୍କିଲ୍ଡ ମାନେ ସେ ହେଇପାରିବେ, Then only they can fit into the job market or they can meet the job requirements ଏବଂ ସେତେବେଳେ ଜବ୍ ଅପରଚ୍ୟୁନିଟିର ସ୍କୋପ୍ ଅଧିକା ହେବ। ବର୍ତ୍ତମାନ ଦୀନଦୟାଲ ଉପାଧ୍ୟାୟ କୌଶଳ ଯେଉଁ ମାନେ ଦୀନଦୟାଲ ଉପାଧ୍ୟାୟ କୌଶଳ ବିକାଶ ଯୋଜନାକୁ ସରକାର ତାକୁ ରିୱାର୍କ କରୁଛନ୍ତି। ରିୱାର୍କ କରୁଛନ୍ତି ମାନେ ଯେଉଁମାନେ ସେମାନଙ୍କ ସ୍କିଲ୍କୁ, ଯେଉଁ ସ୍କିଲ୍ଟା ଦିଆଯାଉଛି, ଆହୁରି କିଛି ପଲିସ୍ ଅପ୍ କରିକିରି ସେମାନେ କିଭଳି ଅଧିକ ରୋଜଗାର କରିହେବେ, ସେ ନେଇକରି ଗୁରୁତ୍ୱ ଦେଉଛନ୍ତି। ତ ଆଶା କରିବା ଆଗାମୀ ଦିନରେ ଯେତେବେଳେ ଏଇ ଇନଭେଷ୍ଟମେଣ୍ଟ ଗୁଡ଼ାକ ରୂପରେଖ ନେବ, ତା'ର ନିର୍ଦ୍ଦିଷ୍ଟ ବାସ୍ତବ ରୂପ ନେବ, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶାରେ ଜବ୍ ଅଧିକ କ୍ରିଏସନ୍ ହୋଇପାରିବ। ଆସନ୍ତାକାଲି ନିର୍ମଳା ସୀତାରମଣ, ଯିଏକି ଆମର ଅର୍ଥମନ୍ତ୍ରୀ, ବଜେଟ୍ ଉପସ୍ଥାପନ କରିବେ। ସେଠି ଗୋଟିଏ ଦୁଇଟି ବଡ଼ ସଂକେତ ଆସୁଛି ଯେ ପର୍ସନାଲ ଇଣ୍ଡିଭିଜୁଆଲ ଟ୍ୟାକ୍ସ ସ୍ଲାବ୍ ରହିଛି, ବ୍ୟକ୍ତିଗତ ଆୟକର ଯେଉଁ ସୀମା ରହିଛି, ସେଥିରେ ଟିକେ ଛୁଟ ଦେଇପାରନ୍ତି। ସମସ୍ତେ ଚାହୁଁଛନ୍ତି, ଦାବି କରୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଇନଫ୍ଲେସନାରୀ ପ୍ରେସର ରହିଛି, ଅର୍ଥାତ୍ ମୁଦ୍ରାସ୍ଫୀତିର ପ୍ରେସର, ଚାପ ରହିଛି ସାଧାରଣ ଗ୍ରାହକ ଉପରେ, ତାକୁ ଟିକେ ହ୍ରାସ କରିବା ପାଇଁ ହେଲେ ଆପଣଙ୍କର ବ୍ୟକ୍ତିଗତ ଆୟକର ସୀମାରେ ଟିକେ ଛାଡ଼ ଦେବାକୁ ପଡ଼ିବ। ତ ସେଠି 10 ଲକ୍ଷ ପର୍ଯ୍ୟନ୍ତ ଦାବି କରୁଛନ୍ତି ଯେ ଯେଉଁମାନେ ଆୟ କରୁଛନ୍ତି ସେମାନଙ୍କର ଟ୍ୟାକ୍ସ ଛାଡ଼ କରାଯାଉ। ସେଇଟା ତ ସମ୍ଭବ ନୁହେଁ। ବର୍ତ୍ତମାନ ଯେଉଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, 3ରୁ 5 ପର୍ଯ୍ୟନ୍ତ ବୋଧେ 5% ଅଛି, ସେଇଟାକୁ ଟିକେ ସେ ଆଉ ତାପରେ ଆପଣଙ୍କର ଗୋଟାଏ ରହିଛି, ଗୋଟାଏ ଟ୍ୟାକ୍ସ ରିଡକ୍ସନ୍ ଗୋଟାଏ ରହିଛି, 75,000 ଟଙ୍କା ମିଳୁଛି। ଅର୍ଥାତ୍ 5 ଲକ୍ଷ ପର୍ଯ୍ୟନ୍ତ ଜଣେ ରୋଜଗାର ଯଦି କରୁଛି, ତାକୁ କିଛି ଦେବାକୁ ପଡ଼ୁନି। 1.5 ଲକ୍ଷ ଟଙ୍କା ସେ ତାକୁ ସେଭ୍ କରିବାକୁ ପଡ଼ୁଛି। ତାପରେ ଏଇଟାକୁ ଏଇ ବାରଟା ଆମେ କହିପାରିବା ଆପଣଙ୍କର 10 ଲକ୍ଷ ଯେଉଁ ଡିମାଣ୍ଡ କରୁଛନ୍ତି, 10 ଲକ୍ଷ ନ ହେଇପାରେ, 7-8 ଲକ୍ଷ ପର୍ଯ୍ୟନ୍ତ ସେ ଆପଣଙ୍କର କୌଣସି କର କିଭଳି ନ ଦେଇପାରିବେ, ସେ ନେଇକରି ନିର୍ମଳା ସୀତାରମଣଙ୍କର ବଜେଟରେ କିଛି ଚିତ୍ର ଦେଖିବାକୁ ମିଳିପାରେ। ଦ୍ୱିତୀୟରେ ଯେଉଁ ପୁଞ୍ଜି ବ୍ୟୟ, ଯେଉଁଟାକ ଆପଣଙ୍କର ଜବ୍ କ୍ରିଏଟ୍ କରିଥାଏ, କ୍ୟାପିଟାଲ ଆସେଟ୍ ଯେଉଁଟା ତିଆରି କରିଥାଏ, ରାସ୍ତାଘାଟ ବା ପୋଲ, ବିମାନ ବନ୍ଦର, ପୋତାଶ୍ରୟ, ଏଇଟାକୁ ଆଉ ବଢ଼ାବା ଦେବା ପାଇଁ, କାରଣ ସେଥିରେ ଅଧିକ ଜବ୍ କ୍ରିଏଟ୍ ହେଇଥାଏ, ମ୍ୟାନୁଫ୍ୟାକ୍ଚରିଂ ବା ନିର୍ମାଣ କ୍ଷେତ୍ର ଚଳଚଞ୍ଚଳ ହେଇଥାଏ। ସେଥିରେ ସେଇଟାକୁ ଦେଢ଼ ଗୁଣା, ଗତ ଥର 11 ଲକ୍ଷ କୋଟି ଟଙ୍କା ଥିଲା, ଏଥର ତାକୁ 1.5 ଲକ୍ଷ, ତାକୁ ଆଉ ଦେଢ଼ ଗୁଣା କରିବାର ସମ୍ଭାବନା ରହିଛି, ଅର୍ଥାତ୍ 15 ଲକ୍ଷ 16 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ମୋଟାମୋଟି ଭାବରେ ଏଇଟା ଗୋଟେ ଭଲ ବଜେଟ୍ ରହିବ ଏବଂ ଯେଉଁ ପପୁଲିଷ୍ଟ ମେଜର, ଯେଉଁ ଲୋକମାନେ ଶସ୍ତା, ଲୋକପ୍ରିୟ ବା ଲୋଭନୀୟ କିଛି ସ୍କିମ୍ ଘୋଷଣା କରିବାର ଚାନ୍ସେସ୍ ବହୁତ କମ୍ ଅଛି, କାରଣ ଦିଲ୍ଲୀ ନିର୍ବାଚନ ଅଛି। ଯଦି ସେଭଳି ଘୋଷଣା କରନ୍ତି, ତାହେଲେ that will be violation of model code of conduct. ସେଇଟାକୁ କେବେ ସେ କରିବେ ନାହିଁ, କାରଣ ଇଲେକ୍ସନ୍ କମିଶନ ତାକୁ ପସନ୍ଦ କରିବେ ନାହିଁ। ତ ମୋଟାମୋଟି ଭାବରେ ଏଇଟା ଗୋଟେ ଗତାନୁଗତିକ ବଜେଟ୍ ରହିବ ଏବଂ ବ୍ୟକ୍ତିଗତ ଯେଉଁ ଆୟକର ସୀମାରେ ଗୋଟେ ବଡ଼ ରିହାତି ମିଳିବାର ସମ୍ଭାବନା ରହିଛି।